ସମସ୍ତଙ୍କୁ ସମ୍ବଲପୁର ଆଡ଼ୁ ଗୁରୁଦୁଟେ ଜୁହାର। ଗୋଟେ ମାନେ ମସ୍ତ ବାଲା ଗୋଟେ ଭ୍ୟୁଟା ଏନ୍ଜୟ କରାମି ଆମର ହୀରାକୁଦର ମାନେ ଡ୍ୟାମ୍ର। ଏଇଟା ହଉଛି ଆମର ମହାନଦୀ। ଏବେ ଚାଲୁନ୍ ଭିତରକେ ଯିମା, ତାପରେ ଭଗବାନଙ୍କ ଦର୍ଶନ କର୍ମା।
जय श्री श्याम। अनोखा श्याम मंदिर संबलपुर उड़ीसा से पंडित जी बोल रहे हैं कि खाटू श्याम की महिमा इस कलयुग में बहुत बड़ी है और कली काल में ये फल देने वाले हैं। जो खाटू श्याम का स्मरण करते, जो नाम लेते हैं, उनको फल देने वाला है।
ସୋ ହେ ମିତ୍ର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ଢୁକି ଆସୁନ୍ ମୋର୍ ବ୍ଲଗ ଭିତରକେ, ଦେଖିକରି ପୁରା ମୁଲକି ମୁଲକି ହସି ଦଉନ୍। ତ ଇନୁ ଆମେ ଷ୍ଟାର୍ଟ କର୍ମା ଆଜିର ନ୍ୟୁ ବ୍ଲଗ। ତ welcome କରୁଛେ ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗରେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ବି ଇନେ ଭଲରେ ଅଛେ। ମା ସମଲେଇଙ୍କର ନେ ଆପଣଙ୍କର ଦିନଟା ଭଲ ଯାଉ, ଏତ୍କି ହିଁ ପ୍ରାର୍ଥନା କର୍ମି। ଏନ୍ତା ହିଁ ଆପଣଙ୍କର ଆଶୀର୍ବାଦ ମୋର ଉପରେ ରଖିଥାନ୍, ଏନ୍ତା ହିଁ ମତେ ପ୍ୟାର ଦଉଥାନ୍, ବହୁତ ସାରା ପ୍ୟାର ଦଉନ୍, ଏତ୍କି ହିଁ ମୁଇଁ ଖାଲି ଆପଣଙ୍କର ଚାହୁଁଛେ। ତ ଆଉ ଡେରି ନାଇଁ କରିକି ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରୁନ୍। ସୋ ଏବେକା ମୁଇଁ ବାହାରିଲି ଯିବାର୍ ଲାଗି। 20 ଟଙ୍କାଟେ ମିଲିଛେ ମତେ, ଆଉ ମତେ ଟିକେ ଖୁସି ଲାଗୁଛେ ଆଜିକା। କାଁ ହେଲା ପଚରନ୍, ଆଜିକେ ମୋର୍ ଭ୍ଲଗ୍ ଘରେ ଘରେ ଚାଲିଛେ। ଦେଖିବେ ଘରେ ଘରେ ମାନେ ଏଦେ ବନ୍ଦ କରିଦେସନ୍। କେତେ ମସ୍ତ ମୋର୍ ଭ୍ଲଗ୍ ଦେଖସନ୍ ଦେଖୁନ୍। ତ ମତେ ଟିକେ ଖୁସି ଲାଗୁଛେ, ପୁରା ଅନ୍ଦର ସେ ପୁରା ଖୁସି ଲାଗି ଯାଉଛେ। ତ ଆଉ ଏଇ 20 ଟଙ୍କାଟା ମିଳିছে, ଏଥିଲାଗି ଖୁସି ଏଥିଲାଗି ଲାଗୁଛେ, କାହିଁକି 2 मिनट में मैगी होगा और 5 मिनट में मैं खा जाऊंगा, इसलिए जाकर मैं अभी मैगी लाऊंगा। ही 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 ही। ଏ ବଟି, ଜଲ୍ଦି ଯା, ପିଆଜ ଫିଆଜ କାଟ, ସବୁ କିଛି କାଟ, ମାମା ରୋଷେଇ କରିବ, ଜଲ୍ଦି ଯା, ଯା ଜଲ୍ଦି ଯା। So I am the master chef now, ଧଲୁଆ master chef. ତ ଆମେ ଟିକେ ପକାସୁ ମିଟ୍ ମସଲା, ଟିକେ ସବଜି ମସଲା, ଆଉ ଏବେ ଟିକେ ପକାମା ମ୍ୟାଗି ମସଲା, ଆଉ ଟିକେ ରଖିଦେଇଥିମା, ଆଉ ଟିକେ ପରେ ପକାମା, ଆଉ ଦୁଇଟା। And now ଏବେ ତାକେ ଘାଣ୍ଟି ଦେମା। ତ ଏବେ ଆମେ ବର୍ତ୍ତମାନ କର୍ମା ପାନି ପକାମା। ଜାଣିଛନ୍ ଆପଣ ପାନି ପକାବାଲେ ପଡ଼୍ସି, ତ ପାନି ପକାମା। Come on, come on, come on, baby, Rangabati. Come on, come on, come on, ମୋଟି ରଙ୍ଗବତୀ। Come on, come on. Video କରୁଛେ ହେଥିଲାଗି ସେ କିଛି କହି ନା ପାରେ ଏବେ, ସେଥିଲାଗି ମୁଇଁ ଟିକେ ଫାଇଦା ଉଠେଇଦେମି। Come on, come on. ଏବେ ଏଟାକେ ଟିକେ ଘାଣ୍ଟମା ଭଲସେ ମ୍ୟାଗି ମାନକେ। And this is the, oh my God, Baba, Maggi and this master chef. Yeah. ଏବେ ଏଥି ଯେନ୍ ଆମର ଆଉ ଟିକେ ଟିକେ ଯେନ୍ ମ୍ୟାଗି ମସଲା ମାନେ ଥିଲା, ଏଟା ମାନେ ପକେଇଦମା। Now this is time for your Maggi is ready. ମୁଇଁ ଯେହେତୁ ବନେଇଛେ, ମୋର୍ ହାତରେ ସବକେ ଖିଲାମା। ଚାଲ ଯିମା। ଦେଖୁନ୍, ମୋର୍ ହାତର ଖାଇବାର୍ ଲାଗି ଦେଖୁନ୍, ଦେଖୁନ୍, ମାନେ ଅଲରେଡି ମାମା ତାଟିଆ ଆନିକରି ରଖି ସାରିଲେନ। ତ ଜଲ୍ଦି ଜଲ୍ଦି ଆସନ୍ ଯଦି ଖାଇବେ, ଆଣ୍ଡ ଆମେ ଆମର ଷ୍ଟାର୍ଟ କରୁଛୁ। ଚିୟର୍ସ, ଚିୟର୍ସ। କେନ୍ତା ଲାଗୁଛେ କହ?
ବଢ଼ିଆ ଲାଗୁଛି, ଟେଷ୍ଟି। ପୁରା ଏକଦମ ଟେଷ୍ଟି।
ସତ୍ କଥା କହ।
ଆସନ୍ତୁ, ଆପଣମାନେ ବି ଟିକେ ଟିକେ ଟେଷ୍ଟ କରିବେ।
ଟିକେ ଟିକେ ଟେଷ୍ଟ କର, ବେଶୀ। ଆମେ ରାକ୍ଷସ ବଂଶ ପରେ, ଆମେ ହେଲୁ ରାକ୍ଷସ ବଂଶ। ଆରେ ଏନେ ମୋର୍ ବହନକେ ଦେଖୁନ୍, ମାନେ ପୁରା ଆବରି କରି ଖାଉଛେ ପୁରା, ମାନେ ପୁରା ଆବରି ପକେଇଛେ, ମାନେ ତାନକେ ନେଇଯିବା ଯେନ୍ତା ଗିନା ତଲେ ବି ନାଇଁ ରଖବାର୍, ପୁରା ହାତେ ଧରିକରି ଦୁଇ ହାତେ। ସୋ ମନ ହେଲା ବୁଲି ଯିବାର୍ ଲାଗି, ଆଉ ମୁଇଁ ମୋର୍ ଭାଇକେ କହିଲି କି ଆଉ ଭାଇ ଚାଲ କାହିଁ ଗୋଟେ ବୁଲି ଯିମା।
କେତେ ଜୋର ସେ ବର୍ଷା ହେଲାନ ବି ଯୋଉ ଆର ଚିନ୍ ମାରି ଯିମା।
ହଁ, ଏଇଟା ବି ସତ ହେ, ଏଇଟା ବି ସତ ହେ। ଦେଖୁନ୍ କେନ୍ତା ମାନେ କେନ୍ତା ପାଗ ହେଲାନ ଦେଖୁନ୍। ତ ତ ମୋର୍ ଭାଷାଟା ଆପଣକେ କେନ୍ତା ଲାଗଲା? ମୁଇଁ ନିଗ୍ରୋ ମାନଙ୍କନୁ ଇଟା ଶିଖିକରି କାଲିକା ଆଇଥିଲି। ତ କେନ୍ତା ଲାଗଲା ମତେ କମେଣ୍ଟରେ କହିବେ। ତ ମତେ କମେଣ୍ଟରେ କହିବେ। ବାଇ ଦ we, ଏବେ ମୁଇଁ ବହୁତ ପଚରା, ମାନେ ବହୁତ ବହୁତ କହିଲା ପରେ ମୋର୍ ଭାଇ ମତେ ଏବେ କହିଲା ଗୋଟେ ମସ୍ତ ବାଲା ଗୋଟେ ମାନେ ଶ୍ୟାମ ମନ୍ଦିର ସେ ମତେ ଏବେ ନଉଛେ ସମ୍ବଲପୁରର। ତ ଆସୁନ୍, ଆପଣକେ ବି ଦର୍ଶନ କରାମି ଆଉ ଭଗବାନଙ୍କ ଦର୍ଶନ କର୍ମା। ତ ଏବେ ଆପଣଙ୍କ ଗୋଟେ ମାନେ ମସ୍ତ ବାଲା ଗୋଟେ ଭ୍ୟୁଟା ଏନ୍ଜୟ କରାମି ଆମର ହୀରାକୁଦର ମାନେ ଡ୍ୟାମ୍ର ଏଇ ବ୍ରିଜ୍ନୁ ଆପଣକେ ଦେଖାମି। ତ ଏନ୍ଜୟ କରୁନ୍। ଏଇଟା ହଉଛି ଆମର ମହାନଦୀ। ମୋର ଆଉ ମୋର ପରିବାର ଆର୍ ଆମର ପୁରା ହୋଲ୍ ସମ୍ବଲପୁରରୁ ଆପଣକେ ଗୁରୁଦୁଟେ ଜୁହାର କରୁଛେ। ସମସ୍ତଙ୍କୁ ସମ୍ବଲପୁର ଆଡ଼ୁ ଗୁରୁଦୁଟେ ଜୁହାର। ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ରାଧାଶ୍ୟାମ ମନ୍ଦିରକେ। ତ ଭିତରକେ ଏଣ୍ଟ୍ରି କରୁ କରୁ ଇଆଡ଼େ ହନୁମାନଜୀ ବସିଛନ୍। ହେଲା ଶ୍ୟାମ ଆଶ୍ରମ। ଆଶ୍ରମଟା କିରେ ଭାଇ?
ଏପଟେ ଆଶ୍ରମ।
ଆଚ୍ଛା, ଏଇଟା ହେଲା ଆଶ୍ରମଟା, ଆଉ ଏଇଟା ହେଲା ଆମର ମନ୍ଦିର।
ମନ୍ଦିର।
ଶ୍ରୀ ଶ୍ୟାମ ମନ୍ଦିରଟା। ତ ଏବେ ଚାଲୁନ୍ ଭିତରକେ ଯିମା, ତାପରେ ଭଗବାନଙ୍କ ଦର୍ଶନ କର୍ମା। ତ ଏଇଟା ଏଇ ମନ୍ଦିରଟା ସମ୍ବଲପୁରର ରାଜଘାଟର ଟିକେ ସାଇଡ଼୍କେ ପଡ଼ବା। ଇଫ୍ ଯଦି ଆପଣ ଆସୁଛନ୍, ଦେନ୍ ପ୍ଲିଜ୍ ଏନକେ ଭିଜିଟ୍ କରୁନ୍। ମସ୍ତ ମନ୍ଦିରଟା ଏ। ବାହ! ଶ୍ୟାମଜୀ। ତ ଏବେ ଭଗବାନଙ୍କର ପାଖେ ଆମେ ବସିଛୁ ଆଉ ମାନେ ପଣ୍ଡିତଜୀଙ୍କୁ ଆମେ ପଚରାଲୁ କେତେବେଳେ ଆରତି ବେଲେ ସେ କହିଲେ 7 ବଜେ। ତ 7 ବଜେ ଆରତି ବି ଦର୍ଶନ କର୍ମା, ତାପରେ ଭଗବାନଙ୍କରନୁ ବିଦାୟ ନେଇକରି ଆମେ ଯିମା।
श्याम अनोखा श्याम मंदिर संबलपुर उड़ीसा से पंडित जी बोल रहे हैं कि खाटू श्याम की महिमा इस कलयुग में बहुत बड़ी है और कली काल में ये फल देने वाले हैं। जो खाटू श्याम का स्मरण करते, जो नाम लेते हैं, उनको फल देने वाला है। और जो भी कोई अर्जी लगाता है तो घर बैठे भी अर्जी लगा सकते हैं। पर्ची में जो भी लिखना है जय श्री श्याम लिख करके और जो भी लिखना है अपना नाम गोत्र लिख दें और अपने घर के मंदिर में भी रख सकते हैं और भगवान को भी ला करके नारियल के साथ में चढ़ा सकते हैं। तो भगवान कली काल में श्याम खाटू वाले के नाम से प्रसिद्ध हैं और ये कली काल में फल देने वाले हैं। जय श्री श्याम। श्री खाटू श्याम की महिमा बहुत बड़ी है। ये पूर्व जन्म में वर्ष नाम के राजा थे और इन्होंने जब माता पृथ्वी गाय का रूप धारण करके देवताओं के पास में गई, तब देवताओं ने कहा ठीक है देवी, तुम्हारा भी उद्धार करवाएंगे, जो तुमको प्रताड़ित कर रहे हैं उनको हम दूर करेंगे। तो वर्ष नाम के जो राजा थे वो इस जन्म में बाबा खाटू श्याम हैं कलयुग में। तो वर्ष नाम के राजा थे, तो इनको श्राप दे दिया देवताओं ने, ब्रह्मा आदि देवताओं ने श्राप दिया कि दो अगर बात करते हैं तो तीसरे को नहीं बोलना चाहिए। तो इन्होंने बीच में बोल दिया कि क्यों देवताओं को परेशान करते हैं, हम अकेले ही जा कर के सबको परास्त कर देंगे, जो कष्ट है उनको हम दूर कर देंगे पृथ्वी का। तो पृथ्वी गाय का रूप धारण करके देवताओं के पास गई। तब देवताओं ने इनको श्राप दिए। ये वर्ष नाम के राजा थे, तो इन्होंने श्राप मिला तो इन बाबा ने कहा कि ये श्राप से मुक्त कैसे होऊंगा मैं? तो देवताओं ने कहा कि कलयुग में मृत्यु लोक में जाएंगे और मनुष्य योनि जन्म पाएंगे, तब आपका उद्धार हो जाएगा। आप शीश का दान देंगे तब आपका जो श्राप है वो श्राप से मुक्त हो जाएंगे। तो इन्होंने बचपन में बहुत तपस्या की, कठिन तपस्या की और माता की आज्ञा से ही चले। शिव पूजा भी की, दुर्गा पूजन भी की और देवताओं की पूजा की, सबका आज्ञा का पालन माने। और ये बहुत बड़े महाभारत के सबसे पहले योद्धा थे जिन्होंने अपने हंसते हंसते शीश का दान दिया। कली काल में इसीलिए बोलते हैं। तो भगवान श्री कृष्ण बोले कि हे बर्बरीक, तेरा नाम तो बर्बरीक है, लेकिन जा मेरे नाम से तेरी पूजा होगी, श्याम नाम से। तो ये कली काल में कि जो तेरे दर पर आएगा उसका कष्ट दूर हो जाएगा और जो मांगेगा उसको फल मिलेगा। ये भगवान की महिमा है, छोटी सी सूक्ष्म रूप में। बोले खाटू श्याम की जय।
ତ ମାନେ ସମ୍ବଲପୁର ଶ୍ୟାମ ମନ୍ଦିର ଲୋକେସନ୍ ଆପଣଙ୍କୁ ପୁରା ଏବେ ଭଲସେ ବତଉଛେ। ଦେଖୁନ୍, ଏଇଟା ଅଛି ଏଇନେ ରାଜଘାଟ, ଏଇଟା ହେଲା ରାଜଘାଟ। ରାଜଘାଟ ନୁ ଜଷ୍ଟ ଟିକେ ସାଇଡ଼୍କେ ଏଇଟା ହଉଛି ଆମର ଖାଟୁ ଶ୍ୟାମ ମନ୍ଦିର। ପ୍ଲିଜ୍ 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 ଆସୁନ୍, ବହୁତ ସୁକୁନ ମିଲୁଛେ, ବହୁତ ହି ମସ୍ତ ଲାଗୁଛେ। ଦର୍ଶନ ଥରେ କରୁନ୍। ସମ୍ବଲପୁରବାସୀ ଯଦି ବି ଶୁଣୁଛନ୍, ଦେନ୍ ପ୍ଲିଜ୍ ଆସୁନ୍ ଆଉ ଦର୍ଶନ କରୁନ୍। ତ ଭାଇମାନେ, ଦର୍ଶନ କରି କେନ୍ତା ଲାଗଲା ଟିକେ ମୋର୍ ପରିବାରକେ କହ।
एकदम पूरा शांति, मन पवित्र हो गया और कुछ नहीं।
ସିରିୟସଲି, ଆଉ ମାନେ ପଣ୍ଡିତଜୀ ଆମକେ ବହୁତ ମାନେ ଏଲାବୋରେଟଲି ବୁଝାଲେ ବି ସେ ଜିନିଷଟା। ତ ମୁଇଁ ତାର କିଛିଟା କ୍ଲିପ୍ ଏଇନେ ପକେଇଦେମି, ବଟ୍ ସିରିୟସଲି କହୁଛେ, ବହୁତ ହି ଶାନ୍ତି ଲାଗଲା। ପ୍ଲିଜ୍ ଥରେ ଆସୁନ୍, ଦର୍ଶନ କରୁନ୍ ଆଉ ଆପଣ ନିଜେ ଜାଣିପାରିବେ କେନ୍ତା କାଣା ଲାଗୁଛେ। ତ ଆଉ କିଛି ନାଇଁ କହେ, ନିଜେ ଆସିଲେ ଆପଣ ନିଜେ ଜାଣିପାରିବେ କେନ୍ତା କାଣା ଲାଗୁଛେ। ନିଜେ ଦର୍ଶନ କରିଲେ କେତ୍କି ସୁକୁନ ଲାଗୁଛେ ନିଜେ ବୁଝିପାରିବେ। ତ ଆଜି ଲାଗି ଏତ୍କି ହିଁ, ଫେର୍ ଭେଟ ହେମା ଆମେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଜୁହାର। ଜୁ। ତ बोलो खाटू श्याम भगवान की ଜୟ।
जय।